ହ୍ୟାଲୋ ଫ୍ରେଣ୍ଡସ୍, ଆଜ୍ ବୃନ୍ଦାବନ ମହାରାଜ ବୃନ୍ଦାବନ ତାଙ୍କର ନାତିଙ୍କର ଆଜ୍ ଭାତ ଖୁଆଏ ତ ପାରାୟଣ ବି ହେବା ଆରୁ କଂସ ପ୍ରୋଗ୍ରାମ ବି ହେବା। ତ ଚାଲୁନ୍ ଦେଖମା ଦୁଇ ପ୍ରୋଗ୍ରାମ। ଚ୍ୟାନେଲରେ ଯେନ୍ମାନେ ନୂଆ ଅଛ, ଚ୍ୟାନେଲକେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦେବେ, ଭିଡ଼ିଓକେ ଲାଇକ୍ ଆର୍ ସେୟାର କରିବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖିଯିମା ପୁରା ପ୍ରୋଗ୍ରାମ।
ସ୍ଥିତା ମେଘା ସିନ୍ଧୁସାଗର ନିମ୍ନଗା କୁକ୍ଷौ ସମୁଦ୍ର ଚତ୍ୱାରः ତସ୍ମୈ ତୁୟାତ୍ମନେ ନମଃ। ସୂର୍ଯ୍ୟସୋମାଙ୍ଗାରକଭ୍ୟାं ଦୀପଶୁକ୍ରାର୍ଘିରାହବ କେତୁରେତେ ପ୍ରୟଚ୍ଛन्तु ମମ ଆୟୁର୍ବରଦା ଗ୍ରହା ଇନ୍ଦ୍ରାଦୟ ସୁରା ସର୍ବେ ଧୁରାଧର୍ଷାं ନିତ୍ୟପୁଷ୍ପାं କରୀଷିଣୀ ଈଶ୍ୱରୀं ସର୍ବଭୂତାନାं त्वामिव वै ଶ୍ରିୟं। ଗଣପତये ଗନ୍ଧो ନମଃ। ବରୁଣାୟ ଗନ୍ଧो ନମଃ। ଆଦିତ୍ୟାଦିନଗରେଭ୍ୟୋ ଗନ୍ଧो ନମଃ। ଦଶଦିଗପାଲେଭ୍ୟୋ ଗନ୍ଧो ନମଃ। ଗ୍ରାମଦେବତାୟ ଗନ୍ଧो ନମଃ। ପ୍ରୋହନ୍ति ପର୍ଗ ପର୍ଗସ୍ୱରୀ ଏବାମଦୁର୍ବେ ପ୍ରତନୋ ସହସ୍ରେଣ ଶତେନ ଚ ବଦରୀ ଗଣ୍ଡକୀ କାରୀ ସର୍ବଶତ୍ରୁଭୟଙ୍କରୀ ବଦରୀ ବର୍ଧତେ ନିତ୍ୟम् ଆୟୁ ପ୍ରଜ୍ଞା ୟଶୋ ବଲम्। राज्ञः प्रजानां शान्तिर्भवतु। ଗଣପତି ଗୋତ୍ରः ମଧୁସୂଦନ ଗୁପ୍ତୋऽହं ସପତ୍ନୀକୋऽହं କୁଙ୍କୁମ ଗୁପ୍ତି ଦମ୍ପତ୍ୟରାବୟୋର୍ ଜାତକୁମାରାୟୁଷ୍ମାନ୍ ଟୋଲାରାମ ନାମଧେୟସ୍ୟ ଅନ୍ନପ୍ରାଶନ୍ନ କର୍ମାରମ୍ଭ କ୍ରିୟତେ ଯଦେତ୍ୟାଦି ତାରା ବାରା ଗ୍ରହ ନକ୍ଷତ୍ରାଣାम् ଅମୃତଯୋଗମସ୍ତୁ। ସର୍ବେ ନବଗ୍ରହାः ସମ୍ୟକ୍ ରୂପେଣ ଏକାଦଶସ୍ଥା ଫଳଦା ଭବନ୍ତୁ। ଶୁଭं ଭବତୁ, ଶୁଭं ଭବତୁ, ଶୁଭାନି ସମ୍ଭବତୁ। ॐ ଝିଲ୍ଲି ଝଜରିକା ମୃଦଙ୍ଗପଟଃ ଭେରୀ ଧ୍ୱନି ଏତେ ବାଦ୍ୟଗଣାः ସୁଘୋଷ ଏତେ ବାଦ୍ୟଗଣାः ସୁଘୋଷ ସହିତା କୁର୍ୱन्तୁ ते।
ସେ ଲେଖାଟା ବୋଲୁନି ଯେନ୍ତା ଖୁଆଲେ ଏକାନେ ଆର୍ କାଣା ଖାଇବା ବେଲେ ଖୁଆ, ଆର୍ କାଣା ଦେବୁ ତାହାକେ ଦେ।
ନାଇଁ, ଏଟାକେ ନା ଦିଅ, ଏଟାକେ ଦେବା ଖାଲି ନା, ଖାଲି ମାତ୍ର କର ଦି ବିଗିଡ଼ି।
ଏ ଦେଖ ତ ଏଥର ଦି ବିଗିଡ଼ି ଦେଖି ଦିହ ବିଗିଡ଼ି।
ଜାତବେଦୋ ବରୁଣ ପବନ କୁବେର ଈଶାନ ବ୍ରହ୍ମ ଧନ୍ୱନ୍ତାଦି କର୍ମ ନବଗ୍ରହ କରିଏ ବନ୍ଦନ। ରବି ଶଶି କୁଜ ବୁଧ ଗୁରୁ ଭୃଗୁ ବିଧନ୍ତୁଦ ଶନି କେତୁ ଚରଣେ ପ୍ରଣତି ବସ୍ର ହନି ଋତୁ ମାସ ପକ୍ଷ ରୁକ୍ଷ ହେତୁ ବନ୍ଦିଏ ଦିବସ ଦିଶାପତି କଲିତେ କଲମସ ଭଙ୍ଗା ବନ୍ଧୁ ଭାଗୀରଥି ଗଙ୍ଗା ନୀଳାଚଳ ଆଦି ତୀର୍ଥ କାଶୀ ଯେତେକ ଦେବତା ବୃନ୍ଦ ବନ୍ଦେ ପଦାରବିନ୍ଦ ଆନନ୍ଦେ ଗୋବିନ୍ଦ ଲୀଳାଭାସୀ ଯୁଗେ ଯୁଗେ ଅବତରି ଅବନିରଭର ହରି ମତ୍ସ୍ୟ କୂର୍ମ ବରାହ ବାମନେ ହଳଧର ନର ହରି ଚରଣେ ବନ୍ଦନା କରି ଜାମଦଗ୍ନି କ୍ଷତ୍ରିୟ ନିଧନେ ବନ୍ଧୁ ଦୁର୍ବାଦଲସ୍ୟାଙ୍ଗାନୁପି ସହିତି ରାମ ଶ୍ରୀଚକ୍ର ଧରାଇ ମାନ ଯାରେ କୀର୍ତ୍ତି ସେତୁ ବନ୍ଧ ବିନାଶିଲୋ ଦଶ ବନ୍ଧ ମଧୁ କଲ୍କି କରି ବନ୍ଦନ। ବନ୍ଧୁ କୃଷ୍ଣ ଅବତାର।
ତୁଲାରାମ।
ଆଜି କେଡ଼େ ଆନନ୍ଦର ଦିନ, ତୁଲାରାମ ବାବୁ ଅନ୍ନପ୍ରାଶନ। ହେ ମା ଭଗବତୀ, ହେ ମା ସରସ୍ୱତୀ, ସୁବିଦ୍ୟା ସୁବୁଦ୍ଧି ଦିଅ ଦାନ।
ଇହ ପରକାଳର ପୁଣ୍ୟ ଅର୍ଜନ କରନ୍ତୁ। ହସ୍ତ ପାଣି ଦେଇ ସମସ୍ତେ ଇହ ପରକାଳର ପୁଣ୍ୟ ଅର୍ଜନ କରନ୍ତୁ ମା ମାଉସୀମାନେ। ମନେ ସଂକୋଚ ନ କରି ଆନନ୍ଦ ହୋଇଣ, ମନେ ସଂକୋଚ ନ କରି ଆନନ୍ଦ ହୋଇଣ, ହସ୍ତ ଯେତେ ବର କର ଜଳଦାନ, ହସ୍ତ ଯେତେ ବର କର ଜଳଦାନ।
ପ୍ରଣାମ ଚରଣେ ପିତା।
ଯଶସ୍ୱୀ ଭବ ପୁତ୍ର।
ଏ କଣ ଚାଲିଛି ପିତା?
ଓ ପୁତ୍ର କଂସ, ତୋହରି ଅଳିଅଳ ଭଉଣୀ ଦେବକୀର ଶୁଭ ପରିଣୟ।
ଶୁଭ ପରିଣୟ?
ହଁ ପୁତ୍ର, କୁଳ ଗୁରୁ ଗାର୍ଗ ମୁନିଙ୍କ କହିବା ଅନୁସାରେ ସୁଦେବ ନନ୍ଦନ ବସୁଦେବ ସହିତ ହୋଇଛି ତୋହରି ଭଉଣୀର ଶୁଭ ପରିଣୟ।
କଣ କହିଲ ପିତାଶ୍ରୀ?
ହଁ ପୁତ୍ର।
ଶୁକଦେବର ପୁତ୍ର ବସୁଦେବ ସହ ମୋର ଅଳିଅଳି ଭଉଣୀ ଦେବକୀର ବିବାହ ହୋଇଛି?
ହଁ ପୁତ୍ର।
ଭୋଜବଂଶ ଯଦୁବଂଶ ମଧ୍ୟରେ ବନ୍ଧୁତ୍ୱ ସ୍ଥାପନ କରିବାକୁ ଚାହିଁଥିଲି, କିନ୍ତୁ ତୁମ୍ଭେ ପିତାର କର୍ତ୍ତବ୍ୟ କରିଛ।
ହେ ପୁତ୍ର କଂସ,
ଧନ୍ୟ ପିତା, ଧନ୍ୟ ତୁମେ।
ଏବେ ଏ ବିବାହ କାର୍ଯ୍ୟରେ ଭାଇର ମଧ୍ୟ କର୍ତ୍ତବ୍ୟ ଅଛି ପୁତ୍ର। କୀର୍ତ୍ତି ଅର୍ଜନ କର।
ଲିଭି ଲିଭି ଗଲା ଆଶାର ପ୍ରଦୀପ।
ମହାମନ୍ତ୍ରୀ।
ମହାରାଜ।
ରାଜା।
ଲିଭି ଲିଭି ଗଲା ଆଶାର ପ୍ରଦୀପ, ତୋର ନଇଁ ନଇଁ ଆସେ ଶିଖର ଶେଫାଳି, ତୁମି ଯାଏ ସେଇ ଛନ୍ଦ। ଦୈବ ତୁମରେ ଭୋଗାଇ ହୋଇଲା, ଦୈବ ତୁମରେ ଭୋଗାଇ ହୋଇଲା, ସବୁ ଲାଗେ ତତେ ଶୂନ୍ୟ, ସବୁ ଲାଗେ ତତେ ସବୁ ଲାଗେ।
ମହାମନ୍ତ୍ରୀ, ଗର୍ଗମୁନିଙ୍କୁ ଧରି ଆସ, ସେ ଅଭିଷେକ କରାଇବେ ଯୁବରାଜ କଂସେ।
ହେ ମହାମନ୍ତ୍ରୀ ଅକ୍ରୁର।
ମହାରାଜ।
ସମୟ ଗଡ଼ିଯାଇଛି ମହାମନ୍ତ୍ରୀ।
ମହାରାଜ।
ଆଉ ମୁଁ ମହାରାଜ ନୁହେଁ ମହାମନ୍ତ୍ରୀ, ଆଜିଠାରୁ ଏଇ ମଥୁରା କଟକର ରାଜା ହେବ କଂସ।
ହେ ପିତାଶ୍ରୀ, ବିଧାତା ଯେ ଲିପି ଲେଖିଛି କପାଳେ ଅଙ୍ଗୁଳି ଧୀରେ ଚଳି, ତହୁଁ ଏକ ପାଦ ହେବ କି ଅନ୍ୟଥା ନୟନରୁ ଅଶ୍ରୁ ଢାଳି। ଆପଣ ଧାର୍ମିକ, ପ୍ରଜାବତ୍ସଳ, ତଥାପି ଆଜି ବିଧିର ବିଡ଼ମ୍ବନା, ଆପଣଙ୍କୁ ରାଜମୁକୁଟ ପରିତ୍ୟାଗ କରିବାକୁ ପଡ଼ିଲା।
ହଁ ପୁତ୍ର, ଏଇ ତ ସେ ସମୟର ଖେଳ ପୁତ୍ର। ଆଜି ସାମାନ୍ୟ ରାଜମୁକୁଟ ପାଇଁ ପୁତ୍ର କଂସ ମୋତେ ଗାଦିଚ୍ୟୁତ କରିଛି। କଂସ, ଏଇ କଂସ ମୋତେ ସଦା ସର୍ବଦା ମୋହରି ପାଦ ସେବା କରେ।
କେବଳ ଗୋଟିଏ ଦେବବାଣୀ ଆଜି ମୋହରି ପୁତ୍ର କଂସକୁ ବିଚଳିତ କରିଛି ପୁତ୍ର।
ଆପଣ ଶୋକ ପରିତ୍ୟାଗ କରନ୍ତୁ ପିତାଶ୍ରୀ। କଂସ ଭ୍ରାତ ପିତୃଭକ୍ତ, କିଛି ସମୟ ନିମନ୍ତେ ହୁଏତ ତାଙ୍କର ମସ୍ତିଷ୍କରେ ଉତ୍ତେଜନା ସୃଷ୍ଟି ହୋଇଥାଇପାରେ। ନିଶ୍ଚିତ ଭାବରେ ସେ ଯାହା କରିବେ ମଙ୍ଗଳ ହିଁ କରିବେ, ଏହା ମୋର ଭଗବାନଙ୍କ ପାଖରେ ଦୃଢ଼ ବିଶ୍ୱାସ ରହିଅଛି ତାତ।
ଆରେ ମୋର ରାଜଦାଣ୍ଡ ଭୁଲି। ଛାଡ଼ି ମୁଁ ଯାଉଛି ମଥୁରା ମାଟିକୁ, ଛାଡ଼ି ମୁଁ ଯାଉଛି ମଥୁରା ମାଟିକୁ, ଜୀବନ ପାରେ ଭୁଲି। ଆରେ ମୋର ରାଜଦାଣ୍ଡ ଆରେ ରାଜ ବିଦାୟ, ବିଦାୟ ଚକ୍ରବର୍ତ୍ତୀ, ବିଦାୟ।
ଭବ ଓଜସ୍ୱୀ ଭବ, ମନବାଞ୍ଛା ତୋର ଅଚିରେ ପୂର୍ଣ୍ଣ ହେଉ ବତ୍ସ କଂସାସୁର। ଉଠ ବତ୍ସ, ତୋହରି ଭକ୍ତିରେ ଆଜି ଅତ୍ୟନ୍ତ ପ୍ରୀତ ଦେବର୍ଷି ନାରଦ।
ଅତ୍ୟନ୍ତ ପ୍ରୀତ?
ହଁ ବତ୍ସ।
ହେଲେ ନିଶ୍ଚୟ ଆଣିଥିବ କୁଶଳ ବାର୍ତ୍ତା।
ନାରାୟଣ ନାରାୟଣ ନାରାୟଣ। ସମସ୍ତ ପ୍ରାଣୀ ଜଗତର ମଙ୍ଗଳ ପାଇଁ ପ୍ରଭୁଙ୍କର ଗୁଣଗାନ କରି ଭ୍ରମୁଥାଏ ମୋହିନୀପୁର। ସେଥିପାଇଁ ଏକ ସତର୍କ ସୂଚନା ଦେବାକୁ ଆଜି ଉପସ୍ଥିତ ତୋର ରାଜ ଦରବାରେ ବତ୍ସ।
ସତର୍କ ସୂଚନା?
ହଁ ବତ୍ସ, ଏହି ଆଣିଅଛି ତୁମ ପାଇଁ ଏକ ଦିବ୍ୟମାଲା, ଗ୍ରହଣ କର ବତ୍ସ।
ଦିବ୍ୟମାଲା?
ହଁ ବତ୍ସ, ଗ୍ରହଣ କର।
ଏ ଦିବ୍ୟମାଲା ହେବ କଣ ଦେବର୍ଷି?
ତାହାର ତାତ୍ପର୍ଯ୍ୟ କଣ ବୁଝିପାରିଲନି ବତ୍ସ?
ନା ଦେବର୍ଷି।
ଆରେ କଂସ ବୀର, ଶୁଣ ମୋର ଗିର, ଯାହା କହୁଛି ବିସ୍ତାରି। ଆରେ କଂସ ବୀର, ଶୁଣ ମୋର ଗିର, ଯାହା କହୁଛି ବିସ୍ତାରି। କିଏ ସେ ପ୍ରଥମ, କିଏ ସେ ଅଷ୍ଟମ, ଏମିତି ଜାଣିବୁ ତୁହି। କଂସ ହେଲୁ କି ବାଇ, ତୋର ମୃତ୍ୟୁ କଥା ଜଣା ନାହିଁ। କଂସ ହେଲୁ କି ବାଇ।
ଦେ ତୋର ଅଷ୍ଟମ ଗର୍ଭର ସନ୍ତାନ। ଏ ଅଷ୍ଟମ ଗର୍ଭର ସନ୍ତାନ ହଉଛି ମୋର ମୃତ୍ୟୁର କାରଣ।
ହେ ବୀର କଂସାସୁର, ଏ ହେଉଛି ଗୋଟିଏ କନ୍ୟା। ଏ କନ୍ୟା ବା ତୁମର କି କ୍ଷତି କରିପାରିବ? ସହଜେ ସେ ଅବଳା ଦୁର୍ବଳା, ଅନ୍ୟର ସହାୟତା ନ ନେଲେ ଯିଏ ଜୀବନ ବଞ୍ଚି ପାରେ ନାହିଁ। ଏ ଯେହେତୁ ଗୋଟିଏ କନ୍ୟା ରତ୍ନ, ତାହାକୁ ତୁମେ କ୍ଷମା କରିଦିଅ, ତାହାକୁ ତୁମେ କ୍ଷମା କରିଦିଅ ବୀର, କ୍ଷମା କରିଦିଅ।
ଦେବବାଣୀ ହୋଇଥିଲା ପୁତ୍ର ଜନ୍ମ ହେବ ବୋଲି, ହେଲେ ଆଶ୍ଚର୍ଯ୍ୟ, ପୁତ୍ର ନୁହେଁ, ଏକ ଶିଶୁ କନ୍ୟା। ଶ୍ରୀ ସତ୍ୟ ଯୁଗରେ ମହାଶକ୍ତି ଦୁର୍ଗା ରୂପ ଧାରଣ କରି ମହିଷା ରାକ୍ଷସକୁ ନିହତ କରିଥିଲା। ଏ ହେଉଛି ମୋର ଅଷ୍ଟମ ଗର୍ଭର ସନ୍ତାନ। ପୁତ୍ର ହଉ କି କନ୍ୟା ହଉ, ସେ ମୋର ମୃତ୍ୟୁର କାରଣ। ଦେ ସେ ଅଷ୍ଟମ ଗର୍ଭର ସନ୍ତାନ। ଦେ, ଦେ ସେ ଅଷ୍ଟମ ଗର୍ଭର ସନ୍ତାନ। କଣ କହିଲ?
ଦେଇଦିଅ ଦେବକୀ, ଦେଇଦିଅ। ଯଦି ତାର ଭାଗ୍ୟରେ ମୃତ୍ୟୁ ହିଁ ଲେଖା ହେଇଛି, ସେ ବା କଂସକୁ କଣ ମାରିବ? ଦେଇଦିଅ। ଯା ମାୟା ଯେବେ ଅଗୋଚର, ତା କି ଜାଣିବେ ନର ଛାର।
ନା, ମୁଁ ଦେବିନି ସ୍ୱାମୀ।
ବଳ ପ୍ରୟୋଗ କରିବି। ସତ୍ୟ କରିଥିଲ ମୋହରି ସମ୍ମୁଖରେ ଶଙ୍ଖେ ଜଳ ଢାଳି, ଯେତିକି ସନ୍ତାନ ଜନ୍ମିତ ହେବେ ହସି ହସି ଟେକିଦେବ ମୋହରି ହସ୍ତରେ, ମୋହରି ହସ୍ତରେ।
ଦେଇଦିଅ ଦେବକୀ।
ବଳପୂର୍ବକ କରିବାକୁ ପଡ଼ିବ। ଆଜି ଶତ୍ରୁ ଶୂନ୍ୟ ହେବ ବୀର କଂସାସୁର। ମାର, ମାର, ମା ଚାମୁଣ୍ଡାଇ, ମା ଚାମୁଣ୍ଡାଇ, ନେଳ, ନେଳ, ଏଇ କଳିଆ ସିନ୍ଦୁର, ଏଇ କଳିଆ ସିନ୍ଦୁର, କଳିଆ ରକ୍ତ, ଏଇ କଳିଆ ସିନ୍ଦୁର କଞ୍ଚା ନାରୀ ରକ୍ତ। ଓମ୍ ହ୍ରୀଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ।
ଚକ୍ଷୁ ଦୁଇଟି କି ସୁନ୍ଦର ଶ୍ୟାମ ବର୍ଣ୍ଣ, ସତେ ଯେପରି ଓହ୍ଲାଇ ଆସିଛି ସେଇ ବୈକୁଣ୍ଠପୁରରୁ।
ସ୍ୱାମୀ, ମୁଁ ଆକୁ ମୋ ପଣତ କାନିରେ ଗୁଡ଼େଇ ରଖିବି। ମୋ ପୁତ୍ରକୁ ମୁଁ ଜମା କାହାରି ନଜର ପକେଇବା ପାଇଁ ଦେବିନି। ହଁ ନା ସ୍ୱାମୀ?
ନିଶ୍ଚୟ ଯଶୋଦେ।
ନା ରେ ଧନ, ନା, ଶୋଇଯା ରେ ଧନ, ଶୋଇଯା।
ଟିକି ଟିକି ଓଠରେ ମିଠା ମିଠା